ସରକାରୀ ବ୍ୟବସ୍ଥାକୁ ନଷ୍ଟ କରି ବେକ ମୋଡ଼ି ଦେଇଥିଲେ ପାଣ୍ଡିଆନ। ପ୍ରଶାସନିକ ଅବ୍ୟବସ୍ଥା ଦେଖି ତାଜୁବ ହୋଇଗଲେ ନୂଆ ମୁଖ୍ୟମନ୍ତ୍ରୀ। କଣ କାମ କରୁଛ ବୋଲି ପଚାରିବାରୁ ଉତ୍ତର ଦେଇପାରିଲେନି ଅଧିକାରୀ। ଅଫିସର ସ୍ତରରେ ହେବ ବଡ଼ ପରିବର୍ତ୍ତନ, ଚିନ୍ତାରେ ଅନେକ ଅଫିସର। ଓଡ଼ିଶାରେ ନୂଆ ସରକାର ଆରମ୍ଭ ହୋଇଛି। ଶପଥ ନେବାର ଦିନକ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଡ଼ା ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଶୁକ୍ରବାର ରାଜ୍ୟରେ ପ୍ରଶାସନିକ ଅବ୍ୟବସ୍ଥା ଦେଖି ତାଜୁବ ହୋଇଯାଇଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର ସ୍ଥିତି କେମିତି ଅଛି ସମୀକ୍ଷା କରିଥିବା ବେଳେ ସରକାରୀ ବ୍ୟବସ୍ଥା ରାଜ୍ୟରେ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ବୋଲି ଜାଣିବା ପରେ ସେ ଚିନ୍ତା ପ୍ରକଟ କରିଛନ୍ତି। ତେବେ ଭି.କେ. ପାଣ୍ଡିଆନ ନିଜର ପ୍ରଭାବ ବିସ୍ତାର କରି ରାଜ୍ୟର ପ୍ରଶାସନିକ ବ୍ୟବସ୍ଥାକୁ ମାଟିରେ ମିଶାଇ ଦେଇଛନ୍ତି। ଆଉ ସେ ଯିବା ପରେ ସବୁ କଥା ସାମ୍ନାକୁ ଆସୁଛି। କାହିଁକି ରାଜ୍ୟରେ ପ୍ରଶାସନିକ ସ୍ଥିତି ଭୁଶୁଡ଼ିଲା, ଏହାର ଜବାବ ମାଗିବାରୁ କାହା ପାଖରେ ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ଯୁକ୍ତିଯୁକ୍ତ ଉତ୍ତର ନଥିଲା। ଆଉ ପ୍ରଶାସନିକ ଅବ୍ୟବସ୍ଥା ଦେଖିବା ପରେ ରାଜ୍ୟରେ ଅଫିସର ସ୍ତରରେ ବଡ଼ ଧରଣର ପରିବର୍ତ୍ତନ ହୋଇପାରେ ବୋଲି ସୂଚନା ମିଳିଛି। ତେବେ ସୂଚନା ଅନୁସାରେ ରାଜ୍ୟର ବିଭିନ୍ନ ବିଭାଗର ଅଧିକାରୀଙ୍କୁ ଡାକି ସମୀକ୍ଷା କରିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ କେହି ସଠିକ ଢଙ୍ଗରେ କୌଣସି ସୂଚନା ଦେଇପାରିନଥିଲେ। ଫଳରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଭୀର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଭି.କେ. ପାଣ୍ଡିଆନ ଥିବା ସମୟରେ ନିଜ ମନ ଇଚ୍ଛା କାମ କରି ସବୁ କିଛି ଦଳି ମକଚି ଦେଇଛନ୍ତି। ତେଣୁ ନୂଆ ସରକାର ତାକୁ ସଜାଡ଼ିବା ପାଇଁ ଚେଷ୍ଟା ଆରମ୍ଭ କରିବେ। ଆଉ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁବାର ଠାରୁ ସରକାରୀ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ବୁଧବାର ଶପଥ ଗ୍ରହଣ ପରେ ସନ୍ଧ୍ୟାରେ ଲୋକସେବା ଭବନ ଯାଇ ଦାୟିତ୍ୱ ଗ୍ରହଣ କରିଥିଲେ। ଆଉ ଗୁରୁବାର ସକାଳେ ପୁରୀରୁ ଫେରିଲା ପରେ ଲୋକସେବା ଭବନ ନ ଯାଇ ରାଜ୍ୟ ଅତିଥି ଭବନରୁ କାର୍ଯ୍ୟ ଆରମ୍ଭ କରିଥିଲେ। ଆଉ ସରକାରଙ୍କର ପ୍ରଥମ 100 ଦିନର କାର୍ଯ୍ୟକ୍ରମ କ'ଣ ହେବ, ସେଥିପାଇଁ ସେ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଆଉ ସେଠାରେ ହିଁ ସବୁ କିଛି ଠିକ୍ ନଥିବା ଦେଖି ଚିଡ଼ି ଯାଇଥିଲେ ମୁଖ୍ୟମନ୍ତ୍ରୀ। ତେଣୁ ଆଗକୁ ସରକାରୀ ଅଫିସରଙ୍କ କ୍ଷେତ୍ରରେ ସେ କଠୋର ହେବେ ବୋଲି ଜଣାପଡ଼ିଛି। Bureau report, G7 Odia.